ଚୋରାମଦ ବିକ୍ରିକୁ କେନ୍ଦ୍ର କରି ତାତିଲେ ମହିଳା ଗୋଷ୍ଠୀ। ଚୋରାମଦ ବିକ୍ରିକୁ କେନ୍ଦ୍ର କରି ତାତିଲେ ମହିଳା ଗୋଷ୍ଠୀ। ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ଦେଲେ ଆନ୍ଦୋଳନ ଚେତାବନୀ। ନାଉଗାଁ ଥାନା ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତରେ ଚୋରାମଦ ବିକ୍ରି କରୁଥିବା ଜୈନିକ ଯୁବକଙ୍କ ଘରେ ଶତାଧିକ ମହିଳାମାନେ ପହଞ୍ଚି ଯୁବକ ଜଣକ ଘରେ ରଖିଥିବା ଚୋରା ମଦଗୁଡ଼ିକୁ ଭାଙ୍ଗିବା ସହିତ ଏହି ପଞ୍ଚାୟତରେ ଚୋରାମଦ କାରବାରକୁ ବନ୍ଦ କରିବା ପାଇଁ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଏମିତିକି ଏହି ମହିଳାମାନେ ପଞ୍ଚାୟତର ଦେବୀ ଦେଉଳ ସେତୁ ନିକଟରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଆସି ମଦ ବିରୋଧୀ ସ୍ଲୋଗାନ ଦେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ପଞ୍ଚାୟତର ସରପଞ୍ଚଙ୍କୁ ଏହି ପଞ୍ଚାୟତରେ ଚୋରାମଦ ବିକ୍ରି ବନ୍ଦ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। ଏମାନଙ୍କ ଅଭିଯୋଗ ଅନୁସାରେ ଉକ୍ତ ପଞ୍ଚାୟତରେ ଗଜରାଜପୁର ଗ୍ରାମ ଦଳିତ ସାହିର ସୁଧାକର ସାମଲ ନାମକ ଯୁବକ ବିଗତ 5 ବର୍ଷ ଧରି ଏହି ସାହିରେ ଚୋରାମଦ ବିକ୍ରି କରିଆସୁଛି, ଯାହାଦ୍ୱାରା ଏହି ସାହିର 80 ଭାଗରୁ ଉର୍ଦ୍ଧ୍ୱ ପରିବାର ମୂଲ ମଜୁରୀ ଲାଗି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏହି ସାହିରେ ଚୋରାମଦ କାରବାର ହେଉଥିବାରୁ ପ୍ରତ୍ୟେକ ପରିବାରର ପୁରୁଷମାନେ ଏହି ମୂଲ ଟଙ୍କାରୁ ଅଧାରୁ ଅଧିକ ଟଙ୍କା ନେଇ ମଦ ପିଉଥିବା ବେଳେ ଏମାନଙ୍କୁ ପରିବାର ଚଳାଇବାକୁ ବହୁ କଷ୍ଟ ସହିବାକୁ ପଡୁଛି। ଏମିତିକି ପୁରୁଷମାନଙ୍କୁ ମଦ ପିଆଇବାକୁ ବାରଣ କଲେ ସେମାନଙ୍କଠାରୁ ମାଡ଼ ଗାଳି ମଧ୍ୟ ସହିବାକୁ ପଡୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସାହିରେ ମଦ ପିଉଥିବାରୁ ବୟସ୍କ ବ୍ୟକ୍ତି ଏବଂ ଯୁବକମାନେ ମଦ ପିଉଥିବା ଦେଖି ଛୋଟ ପିଲାମାନେ, ଯାହାର ବୟସ 12 ବର୍ଷରୁ କମ୍, ସେମାନେ ମଧ୍ୟ ଘରୁ ପଇସା ଚୋରି କରି ମଦ ପିଉଥିବା ଭଳି ଅଭିଯୋଗ ମହିଳାମାନେ କରିଛନ୍ତି। ଏଣୁ ଏହି ଘଟଣାକୁ ତୁରନ୍ତ ଦୃଷ୍ଟିକୁ ଆଣି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମ୍ପୃକ୍ତ ଯୁବକଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହି ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ଚୋରାମଦ କାରବାରକୁ ବନ୍ଦ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରା ନଗଲେ ଆଗାମୀ ଦିନରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ସବିତା ଦାସ। ମୋର ଗଜରାଜ। ଆମ ପଞ୍ଚାୟତରେ ଚୋରା ମଦ କାରବାର ହେଉଛି। ଆମ ପିଲାମାନେ, ଆମ ସ୍ୱାମୀମାନେ ତ ମଦ ପିଉଛନ୍ତି, ତା ଭିତରେ ଆମ ପିଲାମାନେ, ଛୋଟ ପିଲା ମଦ ପିଉଛନ୍ତି। ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଆମେ ତ ଗୋଟେ ମୂଲ ଆଣିଲେ ଆମ ସ୍ୱାମୀମାନେ ତ ସବୁବେଳେ ଆମକୁ ଆଖି ଦେଖି ବାଡ଼ିଆ ପିଟା କରି ସେ ପଇସାରେ ମଦ ପିଇଲେ, ତାହେଲେ ଆମ ସଂସାର କେମିତି ଚଳିବ? ଆମେ କହିବା ସତ୍ତ୍ୱେ ବି ଆମକୁ ବାଡ଼ିଆ ପିଟା କରୁଛନ୍ତି। ଆଉ ଆମେ ତେଣୁ ଯେତିକ ସ୍ତ୍ରୀ ଲୋକ ଏକାଠି ହେଇକିରି ଏସବୁ କରିଛୁ। ଆଉ ଯଦି କିଏ ନ ଶୁଣିଲେ ଆମେ ଲାଷ୍ଟକୁ କ'ଣ କରିବୁ? ଯିବୁ ଥାନା ଘରେ କରିବୁ। ଥାନା ବାଲା ଯଦି ନ ଶୁଣିଲେ ଆମେ କଲେକ୍ଟର ଅଫିସକି ଯିବୁ। ଆଉ
ମୋ ନାଁ ଚନ୍ଦ୍ରମା ସାମଲ, ମୋ ଘର ଗଜରାଜପୁର। ମୁଁ ହେଉଛି ଗୋଟେ ମୂଲିଆ ଶ୍ରେଣୀ ଲୋକ। ମୋ ସ୍ୱାମୀ ଦିନକୁ ମଜୁରୀଟା ହିଁ ଆଣନ୍ତି, 300 ଟଙ୍କା 400 ଟଙ୍କା ମଜୁରୀ ଆଣିବେ। ତା ଦେହରୁ ମୋତେ 100 ଦେଇକିରି ଆଉ 300 ନେଇକିରି ସିଏ ମଦ ପିଅନ୍ତି। କହିଲା ସତ୍ତ୍ୱେ ସେ ମୋତେ ମାରଧର କରନ୍ତି ଆଉ ମୋ କଥା ଶୁଣନ୍ତି ନାହିଁ। ତାଙ୍କଠୁ ଶୁଣିକି ଦେଖିକି ମୋ ପିଲାମାନେ ବି ଆମର ଖରାପ ହେଲଣି, ପାଠ ପଢ଼ିବାକୁ ଯାଉନାହାନ୍ତି, ନିଶାଦ୍ରବ୍ୟ ଅଭ୍ୟାସ କଲେଣି। ଏଇ କଥା ନାଗି କହିବାରୁ ଗାଁରେ ସେ ମଦ ଚୋରାବାର କାରବାର କରୁଛନ୍ତି କହିବାରୁ ସେ ମାନିଲେନି, ଶୁଣିଲେନି। ମୁଁ ତେଣୁକରି ମହିଳା ସମିତିରେ ଜଣେଇଲି, ସେମାନଙ୍କୁ ସହଯୋଗ ମାଗିଲି। ତାଙ୍କୁ ମାଗିକି ତାଙ୍କ କତିକି ଯାଇ ତାଙ୍କ ସହଯୋଗ ନେଇ ମୁଁ ଆଜି ଏ ଆନ୍ଦୋଳନ କରିଛି।
କ'ଣ ଆପଣ ଚାହୁଁଛନ୍ତି? କ'ଣ
ଚାହୁଁଛି? ମଦ ଏ ପଞ୍ଚାୟତରେ ମଦ, ଚୋରା ମଦ କାରବାର ବନ୍ଦ।
ଯଦି ନ ହୁଏ ଆଗକୁ
ନ ବନ୍ଦ କରିଲେ ଆମେ ଥାନା ଘେରାଉ କରିବୁ। ଆଉ ଯଦି ସିଏ ନ ଶୁଣିଲେ ଆମେ ଉପର କଲେକ୍ଟର ଅଫିସକୁ ଯିବୁ। ଆଉ ତେଣୁକରି ଆମ ନିବେଦନ ଶୁଣନ୍ତୁ।
ମୋ ନାଁ ନାରାୟଣ ମଲ୍ଲିକ, ମୁଁ ସରପଞ୍ଚଙ୍କ ପ୍ରତିନିଧି। ଆମ ପଞ୍ଚାୟତରେ ପ୍ରାୟ ଅଧିକାଂଶ ମୂଲିଆ ଶ୍ରେଣୀ ଲୋକ ଆଜ୍ଞା, ହରିଜନ ବସ୍ତିରେ ରହୁଛି। ଏମାନେ ପରିବାର ପ୍ରତିପୋଷଣ କରିବା ପାଇଁ ଦିନକୁ 300 400 ଟଙ୍କା 500 ଟଙ୍କା ପାଇଁ ରୋଜଗାର କରୁଛନ୍ତି। ତାଙ୍କ ସ୍ୱାମୀମାନେ ମଦ ପିଇକିରି ସେ ପଇସାକୁ ଆଜ୍ଞା ତାଙ୍କଠୁ ଜବରଦସ୍ତ ନେଇକି ମଦ ପିଉଛନ୍ତି। ଫଳରେ ସେମାନେ ମାନେ ଯେଉଁ ପରିବାର ପୋଷିବା ପାଇଁ ଅର୍ଥଟା ଉପାର୍ଜନ କରୁଛନ୍ତି, ସେମାନେ ଚଳିପାରୁନାହାନ୍ତି। ପିଲା ଛୁଆ ବି ମୂର୍ଖ ହେଉଛନ୍ତି, ପାଠ ବି ପଢ଼ୁନାହାନ୍ତି ଆଜ୍ଞା। ଡେଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ମଧ୍ୟ ହେଉଛି।
ଏ ଆପଣଙ୍କ ପଞ୍ଚାୟତରେ କିଏ ଚୋରା ମଦ କାରବାର କରୁଛି?
ସେ ସେମିତି କିଛି ଆଜ୍ଞା ମୁଁ କହିପାରିବି, ତଥାପି ଚାଲିଛି ବୋଲି ମୁଁ ଦେଖୁଛି, ଚାଲିଛି। ଆଉ
ଏ ବିଷୟରେ କାହାକୁ ଜଣାଯାଉଛି?
ସେ ଆଗରୁ ତ ଥାନାକୁ ବାରମ୍ବାର ଜଣାଇଥିଲେ, ଥାନାବାଲା ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ପ୍ରତିକାର ଆଜ୍ଞା କିଛି ନାହିଁ। ଆଉ
କ'ଣ ଦାବି ଆପଣ କହୁଛନ୍ତି, କୁହନ୍ତୁ।
ଆଜ୍ଞା, ପଞ୍ଚାୟତରୁ ପରବାର ମାନେ ଟୋଟାଲ ମଦ ବିକ୍ରି ଯଦି ନହେବ, ସେଇ ବାଟଟା କରନ୍ତୁ।